Good morning all friends. ତ ସାଙ୍ଗମାନେ, ଆପଣଙ୍କୁ ଆଉ ଗୋଟିଏ ନୂଆ ଭିଡ଼ିଓରେ ମୁଁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଜି ଆମେ ଖିଚିଂ ମନ୍ଦିରର ସଂଗ୍ରହାଳୟ ମ୍ୟୁଜିୟମକୁ ବୁଲିଯିବା ଓ ମା କୀଚକେଶ୍ଵରୀ ମନ୍ଦିରର କିଛି ରହସ୍ୟ ଆପଣଙ୍କୁ ଜଣାଇବି। ତ ସାଙ୍ଗମାନେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, କାରଣ ଆଗକୁ ଆପଣଙ୍କୁ ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ଦେବା ପାଇଁ ଚେଷ୍ଟା କରିବା। ତ ସାଙ୍ଗମାନେ, ଖିଚିଂ ମନ୍ଦିରରେ ମା କୀଚକେଶ୍ୱରୀଙ୍କର ପୂଜା ଅର୍ଚ୍ଚନା କରାଯାଏ। ମା କୀଚକେଶ୍ଵରୀ ମନ୍ଦିର 920 925 ଖ୍ରୀଷ୍ଟାବ୍ଦରେ ନିର୍ମିତ ହୋଇଥିଲା, କିନ୍ତୁ ଏହାର ପୁନର୍ନିର୍ମାଣ କାର୍ଯ୍ୟ ମୟୂରଭଞ୍ଜ ମହାରାଜା ପ୍ରତାପ ଚନ୍ଦ୍ର ଭଞ୍ଜଦେଓ 1934 ଖ୍ରୀଷ୍ଟାବ୍ଦରେ ଆଉ ଥରେ ନିର୍ମାଣ କରିଥିଲେ। ତ ସାଙ୍ଗମାନେ, ମନ୍ଦିରର ପିନ୍ଥ ଏରିଆ ହେଉଛି 1764 ବର୍ଗ ଫୁଟ ଓ ସେତେବେଳେ ମନ୍ଦିରର ଖର୍ଚ୍ଚ ହେଇଥିଲା 85,000 ଟଙ୍କା, 85,000। ତ ସାଙ୍ଗମାନେ, ଯଦି ଆମେ ଦେଖିବା, ମନ୍ଦିରର ଚତୁଃପାର୍ଶ୍ୱରେ ସୁନ୍ଦର ବାତାବରଣ ଓ ମନ୍ଦିରଟି ଉଚ୍ଚତା ଅଛି 100 ଫୁଟ ଓ ଏହା କଳା ମୁଗୁନି ପଥରରେ ନିର୍ମିତ। ଏହାର କାରୁକାର୍ଯ୍ୟ ଦେଖିବା ପାଇଁ ଅପୂର୍ବନୀୟ। ଓ ଏଠାରେ ଥିବା ଏଇ ଲୁହା ଖଣ୍ଡଟି ଭୀମ ଗଦାର କିଛି ଅଂଶ ବୋଲି କୁହାଯାଏ। ଆଉ କୁହାଯାଏ, ଏହାକୁ ଆପଣଙ୍କର ଯଦି କୌଣସି ମନସ୍କାମନା ଥିବ, ତ ଏଇ ଲୁହା ଖଣ୍ଡକୁ ଧରି ଆପଣ 7 ଥର ମାନେ ରାଉଣ୍ଡ ମାରିବେ, ତାହେଲେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। ତ ସାଙ୍ଗମାନେ, ଯଦି ଆମେ ଇତିହାସ ପୃଷ୍ଠା ଓଲଟେଇବା, ତ ମହାଭାରତ ସମୟରେ ପଞ୍ଚପାଣ୍ଡବ ଓ ଦ୍ରୌପଦୀ ଏଇଟାରେ ଛଦ୍ମବେଶରେ ଆସି ଅଜ୍ଞାତବାସରେ ରହିଥିଲେ। ତ ସାଙ୍ଗମାନେ, ଚାଲନ୍ତୁ ଆପଣଙ୍କୁ ମ୍ୟୁଜିୟମ୍ ଘୁରେଇବା। କିନ୍ତୁ ଯଦି ଆପଣ ନିଜେ ନ ଆସି ଦେଖିଲେ ତ ଜାଣିପାରିବେ ନାହିଁ। ତ ସୋ ପ୍ଲିଜ୍ ଅଲ୍ ଫ୍ରେଣ୍ଡସ୍, ଏଠାକୁ ଆସନ୍ତୁ ଆଉ ମ୍ୟୁଜିୟମରେ ଦେଖିବେ, ଇତିହାସର ପୃଷ୍ଠାର ବର୍ଣ୍ଣିତ ବହୁତ ଜିନିଷ ଏଠାରେ ଅଛି।
ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଗୋଟେ ନୂଆ ୟୁଟ୍ୟୁବ୍ ଫ୍ୟାମିଲି ଆପଣମାନଙ୍କୁ ସ୍ୱାଗତ କରୁଛି।